ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛଗାଁ ଦେବୀ ନଦୀ ଘାଟରେ ବୁଡ଼ିଗଲେ ତିନି ଜଣ ଛାତ୍ର। ସକାଳ ସମୟରେ ଚାରି ଜଣ ସାଙ୍ଗ ଆମ୍ବଶାଳା ଅଞ୍ଚଳରୁ ଆସି ଏହି ନଦୀରେ ଗାଧୋଇବା ପରେ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଜଣେ ସାଙ୍ଗ କୌଣସି ଉପାୟରେ କୂଳକୁ ଚାଲି ଆସିଥିବା ବେଳେ ଅନ୍ୟ ତିନି ଜଣ ସାଙ୍ଗ ନଦୀରେ ବୁଡ଼ି ନିଖୋଜ ହୋଇଛନ୍ତି। ସେମାନଙ୍କୁ ବାଲିକୁଦା ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି କରାଯାଉଛି। ନିଖୋଜ ଥିବା ଯୁବକଙ୍କ ମଧ୍ୟରୁ ଆମ୍ବଶାଳା ଗ୍ରାମର କ୍ଷୀର ବାରିଙ୍କ ପୁତ୍ର ବବୁଲ ବାରିଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ତାଙ୍କୁ ତୁରନ୍ତ ବାଲିକୁଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଏବେ ବି ଅନ୍ୟ ଦୁଇ ଜଣ ଭୁବନେଶ୍ୱର ସତ୍ୟନଗର କୈଳାସ ଚନ୍ଦ୍ର ପାତ୍ରଙ୍କ ପୁତ୍ର ଶୁଭମ ପାତ୍ର ଓ ଆମ୍ବଶାଳା ଗ୍ରାମର ସ୍ୱାଭିମାନ ବାରିକ ନିଖୋଜ ଅଛନ୍ତି ଓ ସେମାନଙ୍କୁ ଖୋଜାଖୋଜି ଚାଲିଛି। ଜଗତସିଂହପୁର କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ସେ କ'ଣ କରୁଥିଲା?
ସେ ପାଠ ପଢୁଥିଲା।
କୋଉଠି?
ସେ କ୍ୟାପିଟାଲ ହାଇସ୍କୁଲରେ ପଢୁଥିଲା।
ସେ ଏଠି କ'ଣ ପାଇଁ ଆସିଥିଲା?
ସେ ତା ସାଙ୍ଗସାଥିଙ୍କ ସାଙ୍ଗରେ ପଡ଼ିକି ତା ମାମାଙ୍କୁ କହିଲା, ମାମା ମୁଁ ଯାଉଛି ସାଙ୍ଗ ସାଙ୍ଗରେ କଟକ ଯିବି, ସକାଳୁ ଆସିବ। 7ଟା ବେଳକୁ ବି ତା ମାମାଙ୍କୁ ବାବାକୁ ଫୋନ୍ କରିଛୁ, ଆମେ ଯାଉଛୁ ହେରି। ତା ମାମା କହିଲା, ଆରେ ଆସୁନୁ ଚଞ୍ଚଳ। ନା ମୁଁ ଯାଉଛି ହେରି ମାମା କହିଲା। ତ ଏତିକି, ଆଉ କ'ଣ?
କୋଉଥିରେ ପଢୁଥିଲା?
ସେ ଅଷ୍ଟମ ପରୀକ୍ଷା ଦେଇଛି।
କେତେ ବର୍ଷ ହବ?
14-15 ବର୍ଷ ହେଇଗଲାଣି।
ଏବେ କ'ଣ ଖବର ପାଇଲେଣି?
ଆମେ କିଛି ଖବର ଏପର୍ଯ୍ୟନ୍ତ ପାଇନୁ ଆଜ୍ଞା।
କେମିତି ଜାଣିଲେ ଏଠି ଆପଣ?
ଏଇଠୁ ଫୋନ କଲା, ଏଇ କୋଉ ପିଲାର ମା ଫୋନ କଲା ତା ମୋ ବୋଉକୁ, ମୋ ବୋଉ ମତେ ଫୋନ କଲା, ମୁଁ ସାଙ୍ଗ ହେଇକି ଆସିଲୁ। କଣ କରିବୁ କେମିତି?
ଚାରିଟା ପିଲା ସାଇକେଲ ଆସିଲେ, ସେ ଗଛ ମୂଳେ ବସିଲେ। ତାପରେ ଆଉ ଆମେ ବସିଲୁ। ସେମାନେ ଆସିଲେ କିଛି ସମୟ ବାଦ ଆସିଲେ ନଈରେ ଗାଧୋଇବା ପାଇଁ। ପ୍ୟାଣ୍ଟ ସାର୍ଟ ବଦଳିଲେ, ଡଙ୍ଗା ଥିଲା, ଡଙ୍ଗାରେ ପ୍ୟାଣ୍ଟ ସାର୍ଟ ରଖିଲେ ଆଉ ଗାଧୋଇବା ଆରମ୍ଭ କଲେ। କିଛି ସମୟ ବାଦ ତାଙ୍କର ଫଟୋ ବି ସେଲ୍ଫି ଉଠା ଉଠି ବି ସେମାନେ କଲେ। ତାପରେ ଗୋଟେ ପିଲା ଆସିଲା, ଭାଇ ତୁମେ କାହିଁ ନଈ କୂଳେ ଗାଧୋଉଛ, ବାହାର ପିଲା? ନା ଭାଇ ତୁମେ ଆମେ ବାହାର ପିଲା ଗାଧୋଉ, ତୁମର କ'ଣ ଅଛି? ସେମାନେ ସେଠୁ ତାପରେ ଆମେ ପଳେଇଲୁ। ଆମେ ଉପରେ ବସିଲୁ। ସେମାନେ କିଛି ସମୟ ବାଦ, ଅଧଘଣ୍ଟା ବାଦ ସେମାନେ ଡାକିଲେ ଯେ ଆଉ ଭାଇ ଭାଇ ପିଲା ବୁଡ଼ିଗଲେ, ବୁଡ଼ିଗଲେ। ଆମେ ଆସିଲା ବେଳକୁ ସେମାନେ ଆଉ ଦେଖାଯାଉନାହାନ୍ତି କେହି। ମାନେ ସେ ଆଉ ସେ ପିଲାଟା ବି ବହୁତ ଭୟାନକ ହେଇଯାଇଛି। ସେ ବି କହିଲା, ଆଉ ଭାଇ ମୁଁ ଆଉ ଯାଉଛି। ତାକୁ ନେଇ ଉପରେ ବସିଲୁ, ସେ ବି ବହୁତ କାନ୍ଦିଲା। ହେଲା ନା କିଏ କି ନା ଆମ ଘର ଆମ୍ବଶାଳ, ଆଉ ଆମେ ଆସିଛୁ ଏଠିକି, ଏତିକି।
ଆଲୋକ ସ୍ୱାଇଁ, ସରପଞ୍ଚ, ଆମ୍ବଶାଳ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଆପଣ ନଦୀ ପାଖରେ ଏତେ ରୁଣ୍ଡ ହେଇଛନ୍ତି? କ'ଣ ହେଇଛି ଘଟଣାଟା କ'ଣ?
ମୋ ପଞ୍ଚାୟତର ଆମ୍ବଶାଳ ଗ୍ରାମର ଦୁଇଟି ପିଲା ଆଉ ଭୁବନେଶ୍ୱର ଗୋଟିଏ ପିଲା ନଦୀ ଗର୍ଭରେ ବୁଡ଼ିଗଲେ, ପ୍ରାଣ ହରାଇଛନ୍ତି, ବୁଡ଼ି ଯାଇଛନ୍ତି। ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲୁଛି। ଜଣେ ଉଦ୍ଧାର ହେଇଛି। ଆମର ଆମ୍ବଶାଳର କ୍ଷୀରୋଦ ବାରିକଙ୍କ ପୁଅ ସତ୍ୟଜିତ ବାରିକ, ସେ ବର୍ତ୍ତମାନ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲା। ଆଉ ଜଣେ ପିଲା ଆମର ମାନସ ବାରିକ ପୁଅ ସ୍ୱାଭିମାନ ବାରିକ, ସେ ଭୁବନେଶ୍ୱରରେ +2 ପାଠ ପଢ଼ୁଥିଲା। ତାର ସାଙ୍ଗ ତିନି ଜଣ ସାଙ୍ଗ ଧରି ସେ କାଲି ତା ଗାଁକୁ ଆସିଥିଲା, ବୁଲିବା ପାଇଁ ଆସିଥିଲା। କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଥିଲା। ଆଜି ସକାଳୁ ସେ ନଦୀକି ଗାଧୋଇବାକୁ, ଖୁସି କରିବା ପାଇଁ ନଦୀ ଗାଧୋଇବା ପାଇଁ ଆସିଛନ୍ତି। ଆସିବା ଭିତରେ ସେ ଆମ୍ବଶାଳ ପିଲାଙ୍କୁ ସାଙ୍ଗରେ ଧରି ତିନି ଜଣ, ସେ ଭୁବନେଶ୍ୱର ଦୁଇ ଜଣ, ଇଏ ପିଲା ଆଉ ଆମ୍ବଶାଳ ଜଣେ, ତିନି ଜଣ ଏଠିକି ନଦୀକୁ ଗାଧୋଇବାକୁ ଆସିଥିଲେ। ତା ପ୍ୟାଣ୍ଟ ସାର୍ଟ ଏଠି ଖୋଲିଛନ୍ତି, ଗାଧୋଇବାକୁ ଯାଇଛନ୍ତି। ଗାଧୋଇବା ଯିବା ଭିତରେ ସେଠି 30-35 ଫୁଟ ଗଭୀର ପାଣି, ସେଠି ପାଣିରେ ସେ ବୁଡ଼ି ଯାଇଛନ୍ତି। ଯାହାଫଳରେ
କେତେବେଳେ ସୁଦ୍ଧା ଆସିଥିଲେ ଆପଣ?
ସକାଳ 10 ଘଟିକା ସମୟରେ ସେ ଆସିଥିଲେ ବୋଲି ଯାହା ଲୋକାଲ ଲୋକ କହୁଛନ୍ତି।
ଆପଣ କେତେବେଳେ ଖବର ପାଇଲେ? ଆପଣ କେତେବେଳେ ଖବର ପାଇଲେ?
ମୁଁ ଖବର ପାଇଲି 10ଟା 45। ମୁଁ ନଥିଲି, ଟିକେ ଜଗତସିଂହପୁର ଯାଇଥିଲି, ସେଠୁ ସାଙ୍ଗେ ସାଙ୍ଗେ ଫେରିଲି ଖବର ପାଇଲି ପରେ। ତୋର ଏବେ ଉଦ୍ଧାର ଜଣେ ସେ ସତ୍ୟଜିତ ବାରିକ, ସେ ଉଦ୍ଧାର ହେଇଛି। ସେ ବାଲିକୁଦା ମେଡ଼ିକାଲରେ ବର୍ତ୍ତମାନ। ତାଙ୍କ ପରିସ୍ଥିତି କ'ଣ ଏପର୍ଯ୍ୟନ୍ତ ଆମେ ଖବର ଯାହା ନେଉଥିଲୁ, ଭଲ ନାହିଁ ପରିସ୍ଥିତି। ଆଉ ଦୁଇଟି ପିଲା ତ ଉଦ୍ଧାର କାର୍ଯ୍ୟ ଚାଲିଛି, ଏପର୍ଯ୍ୟନ୍ତ ଉଦ୍ଧାର ହେଇନାହାନ୍ତି।